ଗତ 22 ତାରିଖରେ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହୋଇଥିଲେ ମଧ୍ୟ ପ୍ରଥମ ଦିନର ଓ 25ରେ ହୋଇଥିବା ଇଂରାଜୀ ପରୀକ୍ଷାର ପ୍ରଶ୍ନପତ୍ର ବଲାଂଗୀର ଜିଲ୍ଲା ସୋସିଆଲମିଡ଼ିଆରେ ଭାଇରାଲ ହୋଇଛି। ତେବେ ସରକାର ଏତେ କଡାକଡି ସୁରକ୍ଷା କରି ମଧ୍ୟ ଅସଫଳ। ଏହି ପ୍ରଶ୍ନପତ୍ର ଭାଇରାଲ ହେଉଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ମନରେ ସୃଷ୍ଟି ହୋଇଛି ଆଶଙ୍କା। ନା ଆଗାମୀ ଦିନରେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ, ନା ଭାଇରାଲ ହୋଇଥିବା ପେପର ପାଇଁ ପ୍ରସ୍ତୁତ ହେବେ। ବର୍ତମାନ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରରେ। ପରୀକ୍ଷା ପାଇଁ ପାଠପଢ଼ାରେ ମନକୁ ସୁଦୃଢ଼ କରିପାରୁନାହାନ୍ତି ଛାତ୍ରଛାତ୍ରୀ।
ତୁମର କେନ୍ ସ୍କୁଲରୁ ତୁମେ ଆଇଥିଲ ପରୀକ୍ଷା ଦେଇ?
ଆମେ ଶିଶୁ ମନ୍ଦିର ପଦମପଡ଼ାରୁ ଆସିଥିଲୁ।
କେନ୍ ସ୍କୁଲ ଏଇଟା ସେଣ୍ଟର ପଡ଼ିଥିଲା?
ବିଏମ୍ ସ୍କୁଲରେ।
ଆଜି କାଣା କୋଶ୍ଚିନ୍ ଥିଲା, ପରୀକ୍ଷା କାଣା ଥିଲା ଆଜି?
ଆଜି ଇଂଲିଶ ପରୀକ୍ଷା ଥିଲା।
ଆଉ ପରୀକ୍ଷା କାଣା ଭାଇରାଲ ହେଇଛି ବୋଲି କହୁଛ, ସେଥିଲାଗି କାଣା ପ୍ରଭାବ ପଡ଼ବା କି ପରୀକ୍ଷା ଉପରେ?
ହେଟା ତ ନାଇଁ ଜାନି, ରୁଟିନ୍ ଚାଲିছে, ଦେଖମା କାଣା ହେବା ଯେ। ଏଥର ତ ଏକ୍ଜାମ୍ ଭଲ୍ ହେଇଛେ।
ଏକ୍ଜାମ୍ ଭଲ ହେଇଛି, କିନ୍ତୁ ଯଦି ଆରଥରେ ଭାଇରାଲ ହେଇଛି ବୋଲି ଆରଥରେ ଆସେ ପରୀକ୍ଷା ହେବା ଲାଗି, ତାହେଲେ କେନ୍ତା କରିବ?
ସେ ଟିକେ ଆଉ ଟିକେ ଭଲ୍ କରବାର୍ ଲାଗି ଚେଷ୍ଟା କରମୁ, ଭଲ୍ କରି ପଢ଼ମୁ, କର୍ମା।
ଦେବେ।
ମୁଁ ଆଲୋକ ଭୋଇ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପଦମପଡ଼ା, ବଲାଙ୍ଗୀର।
ସାର୍, ଏଇ କୋଶ୍ଚିନ୍ ପେପର ଲିକ୍ ହେଉଛି ବୋଲି ଆପଣଙ୍କର ପ୍ରଥମ ଦିନ ML ଆଜି ଥିଲା ଇଂଲିଶ, ତ ଏ ପେପର ଲିକ୍ ହେଉଛି ବୋଲି ଯେତେ ଦୂର ଚାଲିଛି, ଭାଇରାଲ ହେଉଛି, ଏଇଟା ସତ୍ୟ ନା କ'ଣ?
ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ବୋଲି କହୁଛନ୍ତି, ଆଉ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବି ତାର ଖବର ଆସିଛି, ଆଉ ଲିକ୍ ହେଉଛି ବୋଲି ଏଇଟା ଗୋଟେ ଖବର ଆସୁଛି ନିଶ୍ଚିତ ଭାବରେ। ବାକି ତାର ସତ୍ୟାସତ୍ୟ କେତେ ଦୂର ଅଛି ସେଇଟା ନିଶ୍ଚିତ ଭାବରେ ପ୍ରଶାସନ ତାର ବିଚାର କରିକିରି ପଦକ୍ଷେପ ସେ ଗ୍ରହଣ କରୁଛନ୍ତି।
ଏଥିଲାଗି ଦାୟୀ କାହାକେ ରଖିବା ଆଜ୍ଞା?
ଦେଖନ୍ତୁ, ଆମେ ପ୍ରକୃତରେ ଦାୟୀ କିଏ ତାକୁ ନିର୍ଦ୍ଧାରଣ କରିବା ତ ବହୁତ କାଠିକର ପାଠ, କାହିଁକିନା ସବୁ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ପଦକ୍ଷେପ ଗ୍ରହଣ କଲା ପରେ ବି କେଉଁଠି ନା କେଉଁଠି ଗୋଟେ ଆମର ଅବହେଳା ହିଁ ରହୁଛି ନିଶ୍ଚିତ ଭାବରେ, ଯେଉଁଥିପାଇଁ କି ଏ ପ୍ରକାର ଅସୁବିଧା ସୃଷ୍ଟି ହେଉଛି। ଆଉ ସେଥିପାଇଁ ଛାତ୍ରଛାତ୍ରୀମାନଙ୍କର ସ୍ତରରେ ସେମାନେ ମାନସିକ ସ୍ତରରେ ଟିକେ ଚାପଗ୍ରସ୍ତ ରହୁଛନ୍ତି ଯେ କାଳେ କ'ଣ ହେବ, ଏ ପ୍ରକାର ଗୋଟେ ଆଶଙ୍କା ତାଙ୍କର ରହୁଛି।
ଆଗାମୀ ଦିନରେ ଯେକୌଣସି ଲୋକ ଏସବୁ କାମ କରୁଛି, ତା ପ୍ରତି କିଛି କି ଦୃଢ଼ ଅନୁଷ୍ଠାନ ହେବାକୁ ପଡ଼ିବ?
ଦେଖନ୍ତୁ, ଆମେ ଯାହା ନ୍ୟୁଜ୍ରେ ଦେଖିଲୁ, ମିଡ଼ିଆରେ ବି ଆସିଛି ଯେ ଗତ ସୋମବାର, ଗତ 22 ତାରିଖ ଯେଉଁ ପରୀକ୍ଷା ଥିଲା, ସେଇ ପରୀକ୍ଷାରେ ଯେଉଁମାନଙ୍କର ସମ୍ପୃକ୍ତି ଥିଲା, ସରକାର, ପ୍ରଶାସନ ତଥା ବୋର୍ଡ଼ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି ଏବଂ ଯଦି ଯେଉଁମାନେ ଏଥିରେ ସମ୍ପୃକ୍ତି ରହୁଛି ଯେଉଁମାନଙ୍କର, ଆଗାମୀ ଦିନରେ ବି ନିଶ୍ଚିତ ଭାବରେ ତାଙ୍କ ପ୍ରତି ଏ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ, ଏ ପ୍ରକାର ଆମେ ଆଶା ରଖୁଛୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।